Hello friend, welcome to Meena Kitchen. ଆପଣ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ପନିର ବିରିୟାନୀ ବନେଇବା। ପନିର ବିରିୟାନୀ ପାଇଁ ମୁଁ ନେଇଛି କିଛି, ଆପଣ ଦେଖେଇ ଦେଉଛି, କିଛି ଗାଜର ଆଉ ପିଆଜ ଆଉ ହେଲା କିଛି ଫୁଲକୋବି ଆଉ ବିନ୍ ମୁଁ ଫ୍ରାଏ କରିନେଉଛି। ପ୍ରଥମେ ଆମେ ସବୁ ଫ୍ରାଏ କରିନେବା। ଏବେ କୋବି ଆଉ ବିନ୍ ଆଉ ଗାଜରକୁ ଭାଜି ନେଇଛି। ଏବେ ମୁଁ ପନିରକୁ ଫ୍ରାଏ କରିନେବି, ତା ପିଆଜକୁ ଫ୍ରାଏ ଭାଜି ନେବା। ଏବେ ଚାଲନ୍ତୁ ଆମେ ପନିରକୁ ତେଲରେ ଫ୍ରାଏ କରିନେବା। ଚାଲନ୍ତୁ ବିରିୟାନୀ ବନେଇ ଷ୍ଟାର୍ଟ କରିନେବା। ପ୍ରେସରରେ ବହୁତ ଶୀଘ୍ର ହେଇଯିବ, ଏକା ସାଙ୍ଗେ ବସେଇ ନେବି। ଏବେ ପ୍ରେସର ଗରମ ହେଲାଣି। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା। ଗରମ ହେଲାଣି, ଗ୍ୟାସକୁ ଆମେ ଚାଲନ୍ତୁ କମେଇ ନେବା, ସିମ୍ କରିନେବା। ଏବେ କ'ଣ କରିବା ଆମେ, ଆପଣ ଦେଖିଦେଉଛି, ତେଜପତ୍ର, ଡାଲଚିନି ଆଉ ଗୋଲମରିଚ ଏକୁ ଦେଇଦେବା। ଆଉ ହେଲା ପିଆଜକୁ କାଟି ରଖିଥିଲି, ତାକୁ ଭାଜି ରଖିଥିଲି, ତାକୁ ଦେଇଦେବା। ଆଉ ଟିକେ ଭାଜି ନେବା। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ଦେଇଦେବା। ଚାମଚ ଦେଇଦେଇଛି। ସେ କଷି ଆସିଲା ପରେ ଆମେ କ'ଣ କରିବା, ଟମାଟୋ ଦେବା। ପ୍ରାୟ ଲୋକ ବିରିୟାନୀ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେ ଭଲସେ କରିପାରୁନାହାନ୍ତି। ଆଉ ମୁଁ ଆପଣ ଦେଖିଦେଉଛି, ବହୁତ ଇଜିଲି ବନେଇବେ ଏଭଳି ଭାବରେ ବିରିୟାନୀ, ଆଉ ଭଲ ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ପିଲାମାନେ ଖାସ୍ କରି ଟିଫିନ୍ ଦେଇପାରିବେ, ସକାଳ ଟିଫିନ୍ ଦେଇପାରିବେ, ପ୍ରେସର ବନେଇବେ। ଏବେ ଆମର ବି ପିଆଜ ହେଇଗଲାଣି ଆଉ ରସୁଣ, ଅଦା ରସୁଣ ପେଷ୍ଟ ପକାଇଥିଲେ, ସିଏ ବି ଗନ୍ଧ ବି ଗଲାଣି। ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା। ମୁଁ 2ଟା କାଟିଥିଲି ଟମାଟୋ। ଟମାଟୋ ଦେଲା ପରେ ଆମେ ଲୁଣ ଦେବା ଏଥିରେ, କାରଣ ଟମାଟୋ ଶୀଘ୍ର ବି ହେଇଯିବ, ସିଝିଯିବ। ସେଥିପାଇଁ ଏ ଯେଉଁ ଗୋଟା ଦେଖାଯାଉଛି, ତାକୁ କ'ଣ କରିବେ, ଏବେ ଛୋଟ ଛୋଟ କରିଦେବେ ଟିକେ। ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏକା ସାଙ୍ଗରେ। ବେଶୀ ବି ଅଦା ରସୁଣ ପେଷ୍ଟ ପକାଇବେନି, ସ୍ମେଲ୍ ଆସିବ ସେଥିପାଇଁ। ଚିଲି ପାଉଡ଼ର ଦେଇଦେବା, ଅଧ ଚାମଚ ଆମେ ଦେଇଦେବା। ବିରିୟାନୀ ଆମେ ଦେଇଦେବା, ମାପିକିନା ଦେବା, କାରଣ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଠି ରାଗ ଲାଗେ ସେଥିପାଇଁକା। ଏବେ ଏସବୁ ଆମେ ଭଲସେ କଷି ନେବା ପ୍ରଥମେ। ଏବେ ଚାଲନ୍ତୁ ଇଏ ଟିକେ ପତ୍ର ଦେଇଦେବା, ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ଧନିଆ ପତ୍ର, ପୋଦିନା ଦେଇଦେଉଛି। ଏବେ ଚାଲନ୍ତୁ ଆମେ ଗରମ ମସଲା ଦେଇଦେବା। ଏବେ ସବୁ ମସଲା ମସଲି ଦେଇଦେଇଛି, ଆଉ ଦେବା ଦରକାର ନାହିଁ। ଆଉ ଭଲ ବାସ୍ନା ବି ଆସିଲାଣି। ମୁଁ ଗ୍ୟାସ୍ ଟିକେ ହାଇ କରିନେଉଛି, ଟିକେ ହାଇ କରି ଟିକେ କଷି ନେବା ଭଲସେ ଆମେ। ପିଲା ଛୁଆ ଖାଇବେ, ଟିକେ କମ୍ ରାଗ ଦେବେ, ନହେଲେ ରାଗ ଲାଗିବ। ବିରିୟାନୀ ମସଲା ଟିକେ କମ୍ ଦେବେ। ଛୋଟ ପିଲା ସେମାନେ ରାଗ ଖାଇପାରିବେନି, ରାଗ ହେଲେ ବେଶୀ। ଏବେ ଚାଲନ୍ତୁ ଆମେ ଯେଉଁ ଭାଜି ଫ୍ରାଏ କରିଥିଲୁ ତେଲରେ, ତାକୁ ଦେଇଦେବା। ଆପଣ ଦେଖିପାରୁଥିବେ, ସବୁ ଭାଜି ରଖିଛି, ତାକୁ ଦେଇଦେବା ସବୁ। ଏବେ ସେ ଭଲସେ କଷି ନେବା। ଲୁଣ ତ ଦେଇଛି, ଲୁଣ ଦିଆହେବନି, ସେଥିରେ ହେଇଯିବ। ଭଲ।
ବାସ୍ନା ବି ହେଲାଣି, ଆମ ସବୁ ଗନ୍ଧ ଗଲାଣି, ମସଲା ଗନ୍ଧ, ଆପଣ ଦେଖିପାରୁଥିବେ। ଏବେ ମୁଁ ଆପଣ ଦେଖାଇ ଦେଉଛି, ଚାଉଳ ମୁଁ ଦେଇଛି ପୁରା ସାଇଜ୍ ଦେଖନ୍ତୁ, ଯେଉଁ ସାଇଜ୍ ଦେବେ, 2 ଗୋଟେ ଗ୍ଲାସ୍ ଚାଉଳ ଦେବେ, 2 ଗ୍ଲାସ୍ ପାଣି ଦେବେ, ସେଇ ହିସାବରେ ମୁଁ ଆପଣ ଏବେ ଚାଉଳ ଦେଇଦେଉଛି। ଏବେ ଚାଉଳ ସବୁ ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ ପାଣି ଦେବା। ଆପଣ ଦେଖିଥିଲେ, ଯେତିକି ପାଣି ଚାଉଳ ଦେଇ ସେତିକି ପାଣି ଦୁଇଥର ଦେବେ। ତାର ମୁଁ ଏ ସାଇଡ଼୍ ଲାଇନ୍ ଦେଇଥିଲି ପାଣି, ଏ ଚାଉଳ। ଏବେ ୟା ଉପରେ ଆମେ ଟିକେ ଘିଅ ଦେଇଦେବା। ଏବେ ଚାଲନ୍ତୁ, ୟା ଉପରେ ଆମେ ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା। ଆଉ ଘିଅ ଟିକେ ଦେଇଦେବା ଏଥିରେ। ଘିଅ ମୁଁ ଚାମଚ ଦେଇଦେଉଛି। କଭର କରିନେବା। 2ଟା ସିଟି ମାରିଲେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ରଖିନେବି। ଏବେ ଆପଣ ଦେଖିପାରୁଥିବେ, ଏବେ ଆମ ବିରିୟାନୀ ପୁରା ରେଡ଼ି, ପନିର ବିରିୟାନୀ। ଦେଖନ୍ତୁ, ପୁରା ଝୁରା ଝୁରା ଭଳି ହେଇଛି, ପୁରା ମାର୍କେଟ ପରି। ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ମୁଁ ସର୍ଭ କରିନେଉଛି। ଆପଣ ଦେଖିପାରୁଥିବେ। ଆଉ ବଢ଼ିଆ ବାସ୍ନା ବି ଆସୁଛି ଆମ ବିରିୟାନୀ ପୁରା। ଦେଖନ୍ତୁ, ପୁରା ପରଫେକ୍ଟ, ପୁରା ମାର୍କେଟ ପରି ହେଇଛି। ଆପଣ ଦେଖେଇ ଦେଉଛି ଭିଡ଼ିଓଟି। ଆଉ ସେଥିରେ ମୁଁ କଚୁମ୍ବର କିଛି ବନେଇଛି ଘରେ, ଆଉ ହେଲା ସମ୍ବର ବନେଇଥିଲି। ଦେଖନ୍ତୁ, ଏବେ ଆମର ପନିର ବିରିୟାନୀ ଆଉ ସମ୍ବର ଆଉ କଚୁମ୍ବର ପୁରା ରେଡ଼ି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଗକୁ ନୂଆ ନୂଆ ଭିଡ଼ିଓକୁ ଆପଣ ଦେଖିବାକୁ ଚେଷ୍ଟା କରିବି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।